ଏଇ ଡକ୍ଟର ଅମ୍ବେଦକର ଏଇ ଅନୁଷ୍ଠାନରେ ଆମେ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଲୋକ ଆସି ଏଇ ଜଲ ଜଙ୍ଗଲ ଜମି ଉପରେ ଡିସ୍କସ୍ କଲୁ ଆଉ କମିଟି ଗଠନ କରାଗଲା। ସେ କମିଟିରେ ଆମର ଡିସାଇଡ଼୍ ହେଲା କି ଆମର ବାହାର ଲୋକ ଆସିକରି ଏଇ ଜଙ୍ଗଲ ଜମିକୁ ହଡ଼ପ କରି ନେଉଛନ୍ତି, ସେଥିପାଇଁ ଏଇ ବାସିନ୍ଦା ଲୋକକୁ ଏ ଜମିଟା ତାଙ୍କୁ ମିଲୁ ବୋଲିକରି ଆମର ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଆମର ଗାଁର ଭଦ୍ରବ୍ୟକ୍ତି ଅଛୁ, କିଛି ନ ପଚାରି କ'ଣ ଡୋଜର ଲଗାଇକରି କାଟୁଛନ୍ତି ବୋଲିକରି ତାକୁ ବନ୍ଦ କରାଦିଆଗଲା।
ତହସିଲଦାର କହିଲେ କି ଏ ପାହାଡ଼ କାଟୁଛନ୍ତି ମନ ଇଚ୍ଛା, ସବୁ ବନ୍ଦ କର। ଆଉ ସମସ୍ତ ଇନକ୍ୱାରି କଲେ ଆଉ ସେ ବନ୍ଦ କରିଛନ୍ତି, ଯାହାକି ସ୍ଥାନୀୟ ବାସିନ୍ଦା ମାନେ ଘର କରିବା ପାଇଁ ପାଉନାହାନ୍ତି 2 ସେଣ୍ଟ ଖଣ୍ଡେ। କିନ୍ତୁ ଅଣ କୋରାପୁଟିଆ ମାନେ ଆସିକରି ଏଠି ଘର କରିବା ନିମନ୍ତେ ସେମାନେ କାଟୁଥିଲେ, ଜେସିବି ଡୋଜର ଲଗାଇ କାଟୁଥିଲେ। ଏଣୁ ସେ ବନ୍ଦ କରି ଯାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ସେମାନେ ଶୁଣିଲେ ନାହିଁ। ନ ଶୁଣିବାରୁ କାଲି ଆମେ ନିଷ୍ପତ୍ତି ନେଲୁ। ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୀତା ଭବନ ସେମାନେ ମନ ଇଚ୍ଛା ଆସି କରିଦେଉ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଚାରାଙ୍ଗୁଳ ଗ୍ରାମ ପଞ୍ଚାୟତରେ 11 ଗୋଟି ଗ୍ରାମ ଅନ୍ତର୍ଭୁକ୍ତ। 11 ଗୋଟି ଗ୍ରାମ ଭିତରୁ ଭେଜାପୁଟ ଏକ ଟାଉନ୍ ଅଟେ ଏବଂ ଭେଜାପୁଟରେ ଏଇ ଯେଉଁ ପାହାଡ଼ରେ ଆମେ ଦେଖୁଛୁ, ଏଇ ସ୍ଥାନରେ ଡକ୍ଟର ବି.ଆର୍. ଆମ୍ବେଦକର ସୋସାଇଟି ଏକ ଗଠନ କରାଗଲା ଏବଂ ଏଇ ପାହାଡ଼କୁ ଗତକାଲି କିଛି ଆରଏସ୍ଏସ୍ ଦଳ ଡୋଜର ଆଣିକି ସେମାନେ ମାଟି ଖୋଳାଖୋଳି କରୁଥିଲେ ବିନା ପରମିସନରେ, ସରପଞ୍ଚଙ୍କର ବିନା ନଲେଜରେ, ୱାର୍ଡ଼ ମେମ୍ବରମାନଙ୍କର ବିନା ନଲେଜରେ, ସେମାନଙ୍କୁ ନ ଜଣାଇ ମନ ଇଚ୍ଛା ସେମାନେ କିଛି ବ୍ୟକ୍ତି ଖୋଳାଖୋଳି କରିବା ଆରମ୍ଭ କରିଥିଲେ। ଖବର ପାଇ ଚାରାଙ୍ଗୁଳ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆଜି ଏକତ୍ରିତ ହେଇକି ଉକ୍ତ ବିଷୟରେ ଆଲୋଚନା କଲେ ଏବଂ ଏହି ସ୍ଥାନକୁ ସେମାନେ କସ୍ମିନ କାଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦେବେ ନାହିଁ। ସେମାନେ ବି.ଆର୍. ଆମ୍ବେଦକରଙ୍କର ଷ୍ଟାଚ୍ୟୁ ଏ ସ୍ଥାନରେ କରାଯିବ ଏବଂ ଏ ସ୍ଥାନରେ ଏକ ଉଦ୍ୟାନ ହେବ, ମେଡ଼ିକାଲ ହେବ, ଏଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏହି ସ୍ଥାନରେ ଏଷ୍ଟାବ୍ଲିଶ କରାଯିବ। ତେଣୁ ଏଇ ଜାଗାକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏକ ଅନୁଷ୍ଠାନ ଗୋଟେ ଗଠନ କରାହେଲା, ସୋସାଇଟି ଗଠନ କରାହେଲା, କମିଟି ଗଠନ କରାହେଲା। ଆଉ ସେ କମିଟି ମାଧ୍ୟମରେ ଏଇ ଅଞ୍ଚଳର ବିକାଶ ନିମନ୍ତେ ଏଇ ଅଞ୍ଚଳ।